ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଲିଖିତ ଏକ ଗ୍ରନ୍ଥ, ଯାହାର ନାମ ହେଉଛି ମହାଗୁପ୍ତ ପଦ୍ମକାଳ, ସେ ସମ୍ପର୍କରେ କହିବାକୁ ଯାଉଛୁ। ଆଜିର ଏହି ଭିଡ଼ିଓରେ ଆମେ ଏହି ଗ୍ରନ୍ଥରୁ କିଛି ଅଂଶକୁ ନେବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। 7 ଦିନ ଚଢ଼ି ପ୍ରଭୁ ବୁଲିବେ ଯେ ଦେଶ, 12 ହାତ ଖଣ୍ଡା ଧରିଥିବେ ନିଜେ ଜଗନ୍ନାଥ। ମ୍ଳେଚ୍ଛ ସଂହାର କରିବେ ପ୍ରଭୁ ପୀତବାସ, ଏହି ବେଳେ କଳିଯୁଗ ହୋଇବ ଯେ ଶେଷ। ଦର୍ଶକ ବନ୍ଧୁ, ଯଦି ଏହି ପଂକ୍ତିକୁ ଆପଣମାନେ ଧ୍ୟାନପୂର୍ବକ ଶୁଣିବେ, ଏଥିରେ ମହାପୁରୁଷ ଅଚ୍ୟୁତାନନ୍ଦ କହିବାକୁ ଚାହିଁଛନ୍ତି ଯେ ଭଗବାନ ଶ୍ରୀ ଜଗନ୍ନାଥ ନିଜ ହାତରେ 12 ହାତର ଖଣ୍ଡା ଧରି ପୃଥିବୀ ସାରା ବୁଲିବେ ଏବଂ ସମସ୍ତ ପାପୀଙ୍କୁ ବିନାଶ କରିବେ। ଯେତେବେଳେ ସମସ୍ତ ପାପୀଙ୍କର ବିନାଶ ସରିଯିବ, ସେତେବେଳେ କଳିଯୁଗର ଅନ୍ତ ହେବ। ତେବେ ଆଦ୍ୟ ସତ୍ୟଯୁଗ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ମାଳିକାକୁ ବୁଝିବା ଏତେଟା ସହଜ କଥା ନୁହଁ। ଓଡ଼ିଶାରେ ଅନେକ ରିସର୍ଚ୍ଚର ଅଛନ୍ତି, ଯାହାକି ମାଳିକାକୁ 20-30 ବର୍ଷ ହେଲା ରିସର୍ଚ୍ଚ କରୁଛନ୍ତି, ହେଲେ ମାଳିକା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସେମାନେ ପାଇପାରିନାହାନ୍ତି। ଯଦି ଆପଣମାନଙ୍କର ମନରେ ଦୃଢ଼ ଇଚ୍ଛାଶକ୍ତି ରହିଛି, ମାଳିକାକୁ ଜାଣିବା ପାଇଁ ଆଗ୍ରହ ଅଛି, ତେବେ ନିଶ୍ଚିତ ଭାବରେ 2-3 ବର୍ଷ ଭିତରେ ଆପଣମାନେ ବହୁତ କିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଆଉ ଏକ ପଂକ୍ତିରେ ମହାପୁରୁଷ କହିଛନ୍ତି ଯେ ଦ୍ୱାପରେ ଋଷିଆ ମାଗିଥିଲା ଏହି ବର, ଛେରା ପହରା ଦେବଇ ମୁହିଁ ଏ କଳିଯୁଗର। କଳିରେ ଦାରୁ ହୋଇଣ ଥିବି ମୁହିଁ ଜାଣ, ନୀଳଗିରି ଉପରେ ଥିବି ମୁହିଁ ଯେ ପୁଣ। ଏହାର ଅର୍ଥ ହେଉଛି, ଦ୍ୱାପର ଯୁଗ ଚାଲୁଥିଲା, ସେତେବେଳେ ଋଷିଆ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି ମାଗିଥିଲେ, ହେ ପ୍ରଭୁ, ମୁଁ ଆପଣଙ୍କର କି ସେବା କରିପାରିବି? ଆଉ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସାମାନ୍ୟ ହସିଦେଇ କହିଥିଲେ, ତୁମର କାମ ବର୍ତ୍ତମାନ ନୁହଁ ବତ୍ସ, ତୁମେ ଦ୍ୱାପର ଯୁଗ ପାଇଁ ଉପଯୋଗୀ ନୁହଁ। ହଁ, କଳିଯୁଗରେ ତୁମେ ମୋର ଏକ ବହୁତ ବଡ଼ କାମ କରିବ। ଭଗବାନ ଶ୍ରୀହରି ଋଷିଆ ରାଜଙ୍କୁ କହିଛନ୍ତି, ହେ ରାଜନ, ଯେତେବେଳେ କଳିଯୁଗ ଚାଲିଥିବ, ନୀଳଗିରି ଉପରେ ଦାରୁବ୍ରହ୍ମ ରୂପରେ ଥିବି, ତାପରେ ମୁଁ ବୌଦ୍ଧ ରୂପ ଧାରଣ କରିବି, ଆଉ ସେହି ସମୟରେ ତୁମେ ଆସି ମୋତେ ଦେଖା କରିବ। ପୁଣି ଆଉ ଏକ ପଂକ୍ତିରେ ମହାପୁରୁଷ କହିଛନ୍ତି, ତୁହି ଆସି ମୋତେ ପୁଣି ଘେନି କରି ଯିବୁ, 7 ଦିନ ଛତିଆରେ ମୋତେ ତୁ ରଖିବୁ। ସେଥିପାଇଁ ରାକଚନ୍ଦ୍ର ନେବେ ଯେ ଋଷିଆ, କେହି ନ ଜାଣିବେ ତାଙ୍କ କୂଟନୀତି ମାୟା। ଏହାର ଅର୍ଥ ହେଉଛି, ଭଗବାନଙ୍କୁ ଋଷିଆ କାହିଁକି ନେଇକି ଯିବ? କାରଣ ଏକଥା ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଋଷିଆକୁ କହିଥିଲେ। ଋଷିଆର ରାଜନ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଛତିଆ ଧାମ ପର୍ଯ୍ୟନ୍ତ ନେଇକି ଯିବେ। ସେଠାରେ ଭଗବାନଙ୍କୁ ରଖି 7 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଛେରା ପହରା କରିବ ଯେ ଋଷିଆଟି ଜାଣ, 7 ଦିନ 7 ରାତ୍ରି ପୁରୀ କ୍ଷେତ୍ରରେ ପ୍ରମାଣ। ସେହିଠାରେ ଋଷିଆ ଯେ ମୋକ୍ଷ ହୋଇବ, ଜଗନ୍ନାଥଙ୍କ ଚରଣେ ଶରଣ ପଶିବ। କେତେ କେତେ ଭକ୍ତମାନେ ହେଇ ବେଟି ମେଳ, ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଅଚଳ। ତେବେ ଦର୍ଶକ ବନ୍ଧୁ, ଏହି ପନ୍ଥିରେ ମହାପୁରୁଷ କହିବାକୁ ଚାହୁଁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ଛତିଆ ମଠରେ 7 ଦିନ ପର୍ଯ୍ୟନ୍ତ ରହିବେ ଏବଂ ଋଷିଆ ଶ୍ରୀ ଜଗନ୍ନାଥଙ୍କର ବିଧିପୂର୍ବକ ପୂଜା ଅର୍ଚ୍ଚନା କରିବ। ତେବେ ଭଗବାନ ତାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଋଷିଆକୁ ମୋକ୍ଷ ପ୍ରଦାନ କରିବେ। ତାପରେ ଅନେକ ଭକ୍ତ ଏବଂ ଲୋକମାନେ ଏକାଠି ହେବେ, ଆଉ ସେହି ସମୟର ଯେତେ ବି ବୈଜ୍ଞାନିକ ଯନ୍ତ୍ରପାତି ରହିଛି, TV, social media, mobile phone, ଏସବୁ କିଛି ବେକାର ହେଇଯିବ, ଅଚଳ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଛି। ଆଉ ବର୍ତ୍ତମାନ ରୁଷ ନିଜକୁ ଏକ ଛତ୍ରବାଦୀ ଶାସକ ଭାବରେ ପ୍ରମାଣିତ କରିବା ପାଇଁ ଚାହୁଁଛି। ଯେଉଁଭଳି ଶକ୍ତି, ଯେଉଁଭଳି ଅକଡ଼ ବର୍ତ୍ତମାନ ରୁଷ ଦେଖାଉଛି, ହୁଏତ ମାଳିକାର କଥା ସତ ନ ହେବ, ସେ କଥା କିଏ ବି କହିପାରିବ। ହୁଏତ ରୁଷିଆ ଆସିବ ମାଳିକାର କଥା ଅନୁସାରେ ଯାହା ବି ବର୍ଣ୍ଣନା କରାଯାଇଛି, ଏବଂ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛତିଆ ବଟରୁ ନେଇକି ପଳେଇବ।
ଆପଣମାନେ ଏ କଥାକୁ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ଆମର ଏହି ମାଳିକା କଥା ଉପରେ ଆପଣଙ୍କର କେତେ ବିଶ୍ୱାସ ରହିଛି, ସେ ସମ୍ପର୍କରେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।